ବିଜେପିରେ ଯୋଗଦେଲେ ଗୃହଶତ୍ରୁ ବିଭୀଷଣ ପାଲଟିଥିବା ନେତା ବୈଜୟନ୍ତ ପଣ୍ଡା। ଗୋଟିଏ ଦଳରେ ରହି ଆଉ ଗୋଟିଏ ଦଳ କଥା ଚିନ୍ତା କରୁଥିବା କୃତଘ୍ନ ସେ।
ये जो निर्णय मेरा ये आज पूरा हुआ, लेकिन मैं आपको कहना चाहूँगा कि 22 साल पहले जब हम एक रीजनल पार्टी फॉर्म कर रहे थे, ये संभावना थी और दुख की बात कि ये 22 साल लगी यहाँ तक पहुँचने के लिए।
ଦୀର୍ଘ 22 ବର୍ଷ ହେଲା ଦଳରେ ରହି ଦଳ ବିରୋଧରେ ଷଡ଼ଯନ୍ତ୍ର କରୁଥିବାରୁ ବିଜେଡିରୁ ତଡ଼ା ଖାଇଥିଲେ। ନିଜ ବ୍ୟବସାୟିକ ଫାଇଦା ପାଇଁ ରାଜନୀତିରେ ସବୁକିଛି କରିବାକୁ ତୟାର ବୈଜୟନ୍ତ। ସାବଧାନ ଜନତା, ଏ ହେଉଛି ବୈଜୟନ୍ତଙ୍କର ଅସଲ ଚେହେରା।